ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଚର୍ଚ୍ଚିତ ଓ ପ୍ରସିଦ୍ଧ ସେଲିବ୍ରିଟିମାନଙ୍କୁ, ଯେଉଁମାନେ କି ପ୍ରେମ ବିବାହ ସତ୍ତ୍ୱେ ମଧ୍ୟ ନିଜ ସମ୍ପର୍କରେ ଫାଟ ସୃଷ୍ଟି କରି ଛାଡ଼ପତ୍ର ମାଧ୍ୟମରେ ଅଲଗା ହୋଇସାରିଛନ୍ତି। ତେବେ ଆମ ଲିଷ୍ଟରେ 4 ନମ୍ବରରେ ଯିଏ ଅଛନ୍ତି, ତାଙ୍କ କଥା ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଏମିତି କିଛି ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ପ୍ରେମ ବିବାହ କରିଥିଲେ ଏବଂ ପରେ ଏମାନେ ପରସ୍ପରଠାରୁ ଅଲଗା ହୋଇ ସାରିଛନ୍ତି। ଆମ ଲିଷ୍ଟରେ ପ୍ରଥମେ ଯିଏ ଅଛନ୍ତି, ସେ ହେଲେ ବବି ମିଶ୍ର ଆଣ୍ଡ କୋଏଲ ବାନାର୍ଜୀ। ଦର୍ଶକ ବନ୍ଧୁ, ଏହି ଦୁଇ ଜଣଙ୍କୁ ଆପଣ ନିଶ୍ଚୟ ଦେଖିଥିବେ ଏବଂ ପସନ୍ଦ ମଧ୍ୟ କରିଥିବେ। ଦୁହିଁଙ୍କର ଅଭିନୀତ ତତେ ଭଲ ପାଉଛି ବୋଲି ସିନେମା ସୁଟିଂରୁ ହିଁ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏଇ କିଛି ଦିନ ତଳେ କୋଏଲ ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟରେ ସେ ଦୁହିଁଙ୍କର ଛାଡ଼ପତ୍ର ଏବଂ ଅଲଗା ହେବା କଥା ସ୍ପଷ୍ଟ କରିଛନ୍ତି। 2 ନମ୍ବର ହେଲେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁବେଳେ ଚର୍ଚ୍ଚାରେ ଥିବା ସିଦ୍ଧାନ୍ତ ଏବଂ ରଚନା ଆପଣଙ୍କୁ ବହୁତ ଭଲ ଭାବେ ଜାଣିଥିବେ। ଦୁହେଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ କିଛି ଦେଇଛନ୍ତି। 2004 ମସିହାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ମଧ୍ୟ ଦୁହିଁଙ୍କର ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିନଥିଲା। ଯଦିଓ ସମ୍ପର୍କ ଭାଙ୍ଗିବାର କାରଣ ସ୍ପଷ୍ଟ ଜଣାନାହିଁ, ତେବେ ଶୁଣାଯାଉଛି ଯେ ସାଉଥ୍ ଏବଂ ବେଙ୍ଗଲୀ ମୁଭି କରିବାର ଅଫର ରଚନାଙ୍କୁ ଆସିଥିଲା। ସିଦ୍ଧାନ୍ତ ଚାହୁଁନଥିଲେ କି ସେ ଆକ୍ଟିଂ କରନ୍ତୁ, ସେଥିଲାଗି ସେମାନଙ୍କର ଛାଡ଼ପତ୍ର ହୋଇଯାଇଥିଲା ଏବଂ ଦୁହେଁ ଅଲଗା ହୋଇଥିଲେ। ଦର୍ଶକ ବନ୍ଧୁ, ଆମ ଲିଷ୍ଟରେ ତୃତୀୟରେ ଯିଏ ଅଛନ୍ତି, ସେ ହେଉଛନ୍ତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଆ ସିନେମାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି ଏହି ଲୋକପ୍ରିୟ ଯୋଡ଼ି। ଅନୁଭବ ମହାନ୍ତି ବର୍ଷାଙ୍କୁ 8 ଫେବୃଆରୀ 2014ରେ ପ୍ରେମ ବିବାହ କରିଥିଲେ। ଦୁହିଁଙ୍କ ପାରିବାରିକ ଜୀବନ କିଛି ଦିନ ଭଲରେ ଚାଲିଥିଲେ ମଧ୍ୟ ଏବେ ଦୁହେଁ ଦୁହିଁଙ୍କଠୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ଛାଡ଼ପତ୍ର ପାଇଁ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ତେବେ ଛାଡ଼ପତ୍ର ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କଠାରୁ ଅଲଗା ରହିବେ ବୋଲି ନିଷ୍ପତ୍ତି ନେଇ ଅଲଗା ରହୁଛନ୍ତି। ଦର୍ଶକ ବନ୍ଧୁ, 4 ନମ୍ବରରେ ରହିଲେ ସବ୍ୟସାଚୀ ମିଶ୍ର ଓ ସୀମା ମିଶ୍ର। ଦର୍ଶକ ବନ୍ଧୁ, ସବ୍ୟସାଚୀ ମିଶ୍ରଙ୍କୁ ଆପଣମାନେ ଭଲ ଭାବରେ ଜାଣିଥିବେ। କଲେଜ ଲାଇଫରୁ ସେ ସୀମାଙ୍କୁ ଭଲ ପାଇଥିଲେ ଏବଂ 2008 ମସିହାରେ ସେ ଦୁହେଁ ପ୍ରେମ ବିବାହ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସେ ସମ୍ପର୍କ ମଧ୍ୟ ତିଷ୍ଠି ପାରିନଥିଲା ଏବଂ ସେ 2015 ମସିହାରେ ସୀମାଙ୍କୁ ଛାଡ଼ପତ୍ର ଦେଇ ତାଙ୍କଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହୋଇ ଯାଇଥିଲେ ଏବଂ ଏବେ ସେ ଅର୍ଚ୍ଚିତା ସାହୁଙ୍କୁ ଦ୍ୱିତୀୟ ଥର ପାଇଁ ପ୍ରେମ ବିବାହ କରିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।